ପ୍ରୟାଗରାଜ ବାଘମ୍ବରୀ ମଠାଧିଶ ମହନ୍ତ ନରେନ୍ଦ୍ରଗିରିଙ୍କ ଓଡିଶା ଲିଙ୍କ୍। ମହନ୍ତ ମହାରାଜ ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକର ବୋଲି ଦାବି ହୋଇଛି। ନରେନ୍ଦ୍ରଗିରି ଜଣେ ଓଡିଆ। ଭୋଗରାଇ ବ୍ଲକ ପାଣିଷଣ୍ଡା ଗାଁରେ ତାଙ୍କର ଜନ୍ମ। ଗାଁର ଲକ୍ଷ୍ମୀକାନ୍ତ ଗିରି ଓ ତାଙ୍କ ପରିବାର ଏହି ଦାବି କରିଛନ୍ତି। ସନାତନ ଗିରିଙ୍କ 6 ପୁଅ ଝିଅଙ୍କ ମଧ୍ୟରେ ନରେନ୍ଦ୍ରଗିରି ଥିଲେ ବଡ଼। ସେ 52 ବର୍ଷ ତଳେ ପରିବାର ଓ ଘର ଛାଡ଼ିଥିଲେ। ହେଲେ କିଛି ବର୍ଷ ତଳୁ ସେ ବାଲେଶ୍ୱର ଆସି ପରିବାର ଲୋକଙ୍କ ସହ କଥା ହୋଇଥିଲେ। ନିଜ ଭାଇକୁ ଅଯୋଧ୍ୟା ଯିବାକୁ କହିଥିଲେ। ହେଲେ ଆର୍ଥିକ ଅନାଟନରୁ ଏହା ସମ୍ଭବ ହୋଇପାରିନଥିଲା ବୋଲି ନରେନ୍ଦ୍ରଗିରିଙ୍କୁ ନିଜ ଭାଇ ଦାବି କରୁଥିବା ପୂର୍ଣ୍ଣଚନ୍ଦ୍ର ଓ ଲକ୍ଷ୍ମୀକାନ୍ତ ଗିରି କହିଛନ୍ତି।
ତାଙ୍କ ନାମ ହେଉଛି ନରେନ୍ଦ୍ରଗିରି। ଆଉ ସେ ପଳେଇଗଲେ ଆଜିକି ଧର 52 ବର୍ଷ ହେଲେ ପଳେଇଗଲେ। ବାପାଙ୍କ ତ ଝଗଡ଼ା ଟିକେ ହେଇକି ଆଉ ସେଇଠି ଆସେ। ମଝିରେ 10 ବର୍ଷ ଆଗରୁ ଆସିଥିଲେ ଥରେ, ଆସି ଥରେ ଦୁଇଥର ହେଇକି ସେ ଗଲେ। ଆଉ କହିଲେ ଯେ ଚାଲ ଭାଇ, ମୁଁ ମହାରାଜ ହେଇଯିବି, ଆଉ ଆସିପାରିବିନି, ଥରେ ଦେଖି ଆଣିଛୁ ଛାଡ଼ି ଦେଇଯିବି, ତୁ ଚାଲ, ଗାଡ଼ି ଭଡ଼ା ଲାଗିବ ନାହିଁ କି ଯିବା ଆସିବା ଖର୍ଚ୍ଚ ତ ଲାଗିବ ନାହିଁ, ଖିଆ ପିଆ ଭଲ ମନ୍ଦ ସବୁ ମୋ ଉପରେ ହେବ।
ଏବେ ଜାଣୁଛନ୍ତି ସାର୍, ଏ ବାଁ ପାଖରେ ତାଙ୍କର କାଟା ଚିହ୍ନ ଗୋଟେ ଅଛି ବୋଲି। ହଁ, ଆପଣ ମିଶିଛି ଆମ ଘରେ 15 ଦିନ ରହିଛନ୍, ତାପରେ ଅଯୋଧ୍ୟା ଯାଇଛନ୍, ଅଯୋଧ୍ୟା ପୁଣି ଆସିଛନ୍, ପୁଣି ଆସି ଆମ ଘର ପାଖରେ 10 ଦିନ ରହିଛନ୍, ଖିଆପିଆ କରିକି ଯାଇଛନ୍। ଆଶ୍ରମକୁ ଆମକୁ ଡାକୁଥିଲେ, ଆମର ଆର୍ଥିକ ଅବସ୍ଥା ଖରାପ ବୋଲି ଆମେ ଯାଇପାରୁନୁ।
ତାଙ୍କ ମୃତ୍ୟୁ ପରେ ଏମାନେ ସାମ୍ନାକୁ ଆସିଛନ୍ତି। ହେଲେ ନରେନ୍ଦ୍ରଗିରିଙ୍କ ସଠିକ୍ ଘର କେଉଁଠି ସେ ସମ୍ପର୍କରେ କୌଣସି ଠୋସ୍ ପ୍ରମାଣ ଏଯାଏଁ ମିଳିନାହିଁ। Bureau report, Odisha Reporter.